ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଝାଡ଼ଖଣ୍ଡ, ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ନେଇ 4 ଜିଲ୍ଲା କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ 16 ଜିଲ୍ଲାକୁ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପରି ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି ହୋଇଛି।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଥିବା ଲଘୁଚାପଟି ଆଜି 5ଟା 30 ଘଣ୍ଟା ସମୟରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଭାବରେ ପରିଣତ ହୋଇଛି, ଯେଉଁଟା ସହିତ ଜଡ଼ିତ ଆମର ଘୂର୍ଣ୍ଣିବଳୟଟି 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ, ସମୁଦ୍ର ପତନ ଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି, ଆଉ ଯେଉଁଟାକି ଢଳି ରହିଛି ଆମର ଦକ୍ଷିଣ ପଶ୍ଚିମ ଦିଗକୁ। ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶା ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହି ସିଷ୍ଟମଟି ଗତି କରିବାର ସମ୍ଭାବନା ରହିଛି, ଯାହାଫଳରେ କି ଆଗାମୀ 2 ଦିନ ପାଇଁ ଓଡ଼ିଶା ରାଜ୍ୟରେ ବର୍ଷା ରହିବ, ଅଧିକା ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ବି ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖ ଅନୱାର୍ଡ଼ସ୍, 5 ତାରିଖ, 6 ତାରିଖ, 7 ତାରିଖ, 8 ତାରିଖରେ ରାଜ୍ୟରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବାର ସମ୍ଭାବନା ରହିଛି। ବିଶେଷ ଭାବରେ ୱାର୍ଣ୍ଣିଂ କି ଆଗାଇର କିଛି ସମ୍ଭାବନା ନାହିଁ, କିନ୍ତୁ ବର୍ଷା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ ହେଇପାରେ।
ଅଧିକ ଆଲୋଚନା କରିବା, ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀ ବିଶ୍ୱଜିତ ସାହୁ ଅଛନ୍ତି। ଶ୍ରୀ ବିଶ୍ୱଜିତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ସୃଷ୍ଟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ଏହାର ପ୍ରଭାବରେ ଆହୁରି 4 ଦିନ ପ୍ରବଳ ବର୍ଷାର ସୂଚନା ଦେଇଛି ପାଣିପାଗ ବିଭାଗ। ଏବଂ ସାରା ରାଜ୍ୟରେ ବର୍ଷା ହେବ, କେଉଁ କେଉଁ ଅଞ୍ଚଳରେ ଖାସ କରିକି ବର୍ଷା ହେବ ନା କିଛି ସ୍ଥାନରେ ହିଁ କେବଳ ବର୍ଷା ହେବ, କେମିତି ଏ ଚିତ୍ର ରହିବ?
ନମସ୍କାର। ପ୍ରଥମ ତ ଆପଣ ଯଦି ଦେଖିବେ, ଗତକାଲି ଆମର ଯୋଉ ଲଘୁଚାପଟି ସୃଷ୍ଟି ହେଇଥିଲା, ଆଜି ତାହା ଅର୍ଲି ମର୍ଣ୍ଣିଂରେ ଘନୀଭୂତ ହେଇ ଗୋଟେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଇଥିଲା। ଏବଂ ଯଦି ଦେଖିବେ, ସକାଳ ସମୟରେ ଏହା ଉତ୍ତର ଉପକୂଳ ପାଖାପାଖି ସକ୍ରିୟ ରହିଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ କେନ୍ଦ୍ରୀୟ ଓଡ଼ିଶା, କେନ୍ଦ୍ରୀୟ ତଥା ଏହାର ସଂଲଗ୍ନ ଓଡ଼ିଶା ଜିଲ୍ଲାମାନଙ୍କରେ ସକ୍ରିୟ ରହିଛି, ଯାହା ପ୍ରଭାବରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ସକାଳ ସମୟରେ ଯେମିତି ଆପଣ ବର୍ଷା ହଉଥିଲା, ଭୁବନେଶ୍ୱର ହଉ, କଟକ କିମ୍ବା ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ପକେଟରେ ଯୋଉ ପରିମାଣରେ ବର୍ଷା ହଉଥିଲା, ସେଥିରେ ଆପଣଙ୍କର ଡ୍ରାଷ୍ଟିକାଲି ଆମେ ଯୋଉଟା କହିବା ରିଡକ୍ସନ, ଆମେ ଯୋଉଟା ବର୍ଷାରେ କମି ପରିଲକ୍ଷିତ ହେଇଛି। କିନ୍ତୁ ସମାନ ସମୟରେ ଯଦି ଦେଖିବା, କେନ୍ଦ୍ରୀୟ ଓଡ଼ିଶା ଯେମିତି ଆପଣଙ୍କର ଅନୁଗୁଳ, ଢେଙ୍କାନାଳ ଏବଂ ଏହାର ସଂଲଗ୍ନ ଯୋଉ ପଶ୍ଚିମ ଓଡ଼ିଶା ଜିଲ୍ଲା, ଅନୁଗୁଳ, ଢେଙ୍କାନାଳ ଏବଂ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଏଇ ପକେଟ ମାନଙ୍କରେ ବର୍ତ୍ତମାନ ଆପଣଙ୍କର ବର୍ଷାର ପ୍ରଭାବ ଯୋଉଟା ରହିଛି, ଆଗାମୀ କିଛି ଘଣ୍ଟା ଭିତରେ ବୃଦ୍ଧି ପାଇବା ସହ ଆସନ୍ତା କାଲି କିମ୍ବା ଅପରାହ୍ନ ପର୍ଯ୍ୟନ୍ତ କିମ୍ବା ସକାଳ ପର୍ଯ୍ୟନ୍ତ ବର୍ଷାର ଯୋଉ ସ୍ଥିତି ରହିଛି, ଆମ ଯୋଉ ତୀବ୍ରତା, ସେଟା ବେଶୀ ରହିପାରେ। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆଗାମୀ ଆସନ୍ତା କାଲି ପାଖାପାଖି ଆପଣ ଯଦି ଦେଖିବେ, ସନ୍ଧ୍ୟା ପର୍ଯ୍ୟନ୍ତ ଅପର ମହାନଦୀର ଯୋଉ ପାର୍ଟ ରହିଛି ଆପଣ ଛତିଶଗଡ଼, ସେଠି ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାରେ କିନ୍ତୁ ଆପଣ ଯଦି ଦେଖିବେ, ଆସନ୍ତାକାଲି ଉପକୂଳ ଓଡ଼ିଶାରେ, ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷାର ପରିମାଣରେ ବହୁତ କମି ପରିଲକ୍ଷିତ ହେଇପାରେ। ଏବଂ ତା ସହିତ ଆଫ୍ଟରନୁନ ପରେ ଆପଣଙ୍କର କେନ୍ଦ୍ରୀୟ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣରେ ବହୁତ କମି ଆସିବ। କିନ୍ତୁ ଯୋଉ ଅପର ମହାନଦୀର ଅବବାହିକା ଆମେ କହୁଛେ, ସେଠି ଆପଣଙ୍କର ବର୍ଷାର ପ୍ରଭାବ ଜାରି ରହିବ, ଯାହା ପ୍ରଭାବରେ କିଛି ଆପଣ ଅଞ୍ଚଳରେ, ଆପଣଙ୍କର ତଳିଆ ଅଞ୍ଚଳରେ ପାଣି ମଧ୍ୟ ଜମିବାର ସମ୍ଭାବନା ରହୁଛି। ଏବଂ ବିଶେଷ ଯୋଉ ବର୍ଷା, ବିଶେଷ କରି ଆପଣଙ୍କୁ କହିଲି, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଏଇ ଜିଲ୍ଲା ମାନଙ୍କରେ ଆପଣଙ୍କର ଗୋଟେ ଦିଟା ସ୍ଥାନରେ 60ରୁ 120 ମିଲିମିଟର, ଯୋଉଟା ଆମେ ପ୍ରବଳ ବର୍ଷା କହୁଛେ, ସେଇ ପରିମାଣରେ ବର୍ଷା ରହିପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆସନ୍ତାକାଲିଠାରୁ ଯେହେତୁ ବର୍ଷାରେ କମି ଆସିବ, ସେମିତି କୌଣସି ବଡ ଧରଣର ସିଷ୍ଟମ ବର୍ତ୍ତମାନ ଯେହେତୁ ଫର୍ମେସନ ହବାର ସମ୍ଭାବନା ନାହିଁ ଆଗାମୀ 7 ଦିନ ଭିତରେ। ଯଦି 6 ତାରିଖ ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି କେବଳ, ଯାହା ପ୍ରଭାବରେ ଆପଣଙ୍କର 6 ତାରିଖରେ ମଧ୍ୟ ଆପଣଙ୍କର ଉପକୂଳ ବେଲ୍ଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୁଣି ହେଇପାରେ।
ସାର୍, ଆଜି ମଧ୍ୟ ଯେଉଁ ଆଲର୍ଟ ଜାରି ହୋଇଛି ଚାରୋଟି ଜିଲ୍ଲାକୁ ପାଖାପାଖି କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ଏବଂ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ କି?
ନାଇଁ, ଦେଖନ୍ତୁ, ଯୋଉଟା ଆମର ୱାର୍ଣ୍ଣିଂ ଦିଆଯାଇଥିଲା, ସେଇଟା ଯଦିଓ ଆମେ ଦେଖିବା ଅର୍ଲି ମର୍ଣ୍ଣିଂ ଟାଇମରେ ଯୋଉ ବର୍ଷାର ପରିମାଣ ରହିଥିଲା, ସେଇ ବେସିସରେ ୱାର୍ଣ୍ଣିଂ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଏବେଠାରୁ ନେଇକି ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଉପକୂଳ ବେଲ୍ଟରେ ସେତେ ବଡ ଧରଣର ବର୍ଷା ହବ ନାହିଁ, ଯଦିଓ କାଁ ଭାଁ ହାଲକା ବର୍ଷା ହେଇପାରେ। କିନ୍ତୁ ସେମିତି ଯୋଉ ଆଜି ସକାଳେ ଯେମିତି ବର୍ଷା ହେଇଥିଲା କିମ୍ବା ଗତକାଲି ଆପଣ ଯଦି ଦେଖିବେ ଭୁବନେଶ୍ୱର, କଟକ ସହରରେ ମଧ୍ୟ ଭଲ ବର୍ଷା ରେକର୍ଡ କରାଯାଇଥିଲା, ସେମିତି ବର୍ଷା ଆସନ୍ତାକାଲି ପର୍ଯ୍ୟନ୍ତ ଦେଖିବାକୁ ନ ମିଳିପାରେ। ଏଇଟା ଯୋଉ ଆମେ ଯୋଉ ୱାର୍ଣ୍ଣିଂ ଦିଆଯାଇଥିଲା, ସେଟା ଆପଣଙ୍କର ଇୟର୍ଲି ମର୍ଣ୍ଣିଂରେ ଯୋଉ ବର୍ଷାର ପ୍ରଭାବ ରହିଥିଲା ତାକୁ ବେସିସ୍ କରିକି ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ବର୍ଷାର ଯୋଉ ତୀବ୍ରତା ରହିଛି କିମ୍ବା ଆମେ ଯୋଉଟା କହୁଛେ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା, ସେଇଟା ଆପଣଙ୍କର ପଶ୍ଚିମ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ବିଶେଷ କରି ରହିବ। ବର୍ତ୍ତମାନ ପାଇଁ ସେମିତି କୌଣସି ଆଲର୍ଟ ନାହିଁ।
ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଶ୍ରୀ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଆଲୋଚନା ପାଇଁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ସୌମ୍ୟରଞ୍ଜନ, 4 ଦିନ ପ୍ରବଳ ବର୍ଷିବ, କେଉଁ କେଉଁ ଅଞ୍ଚଳରେ, କେଉଁ କେଉଁ ଜିଲ୍ଲା ବିଶେଷ ଭାବରେ ବିଶେଷତଃ ବର୍ଷା ପାଇବେ?
ଦେଖନ୍ତୁ ରାଧେଶ୍ୟାମ, ଲଘୁଚାପ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ଲଗାଣ ବର୍ଷା। ଆପଣ ଗତ ପୂର୍ବ କଥା ଦେଖନ୍ତୁ କିମ୍ବା ଆଜି ସକାଳ କଥା ଦେଖନ୍ତୁ, ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। ଆଜି ଦେଖିବା, ଆଜି ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। କହି ରଖିବାକୁ ଚାହିଁବି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଏହି ଜିଲ୍ଲାରେ ଆଜି ସକାଳୁ ତମାମ ବର୍ଷା ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା। ତେବେ ରାଧାଶ୍ୟାମ, କାଲିଠାରୁ ବର୍ଷାର ପରିମାଣ ଟିକିଏ କମିବ, ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ନାହିଁ କିମ୍ବା ଅରେଞ୍ଜ ୱାର୍ଣ୍ଣିଂ ନାହିଁ, କିନ୍ତୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି ଆଞ୍ଚଳିକ ପାଣିପାଗ ବିଭାଗ। କହି ରଖିବାକୁ ଚାହିଁବି, ଆସନ୍ତାକାଲି ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ବରଗଡ଼, ଗଜପତି, ଗଞ୍ଜାମ ଭଳି ଅନେକ ସ୍ଥାନରେ ରାଜ୍ୟରେ ଦେଖିବା, ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ପାଇଁ ଚେତାବନୀ ଜାରି କରାଯାଇଛି। କିନ୍ତୁ କାଲି ଯେଉଁ ପ୍ରକାର ବର୍ଷା ହେଉଥିଲା ଏବଂ ଆଜି ସକାଳୁ ଯେଉଁ ପ୍ରକାର ବର୍ଷା ହେଉଥିଲା, ଏଇଭଳି ପ୍ରକାର ବର୍ଷା ହେବ ନାହିଁ। କିନ୍ତୁ ୟେଲୋ ୱାର୍ଣ୍ଣିଂ ଅର୍ଥାତ୍ ପ୍ରବଳ ବର୍ଷା ହୋଇପାରେ ବୋଲି ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ କହିପାରିବା ଆମେ, କାଲିଠାରୁ ବର୍ଷାର ପରିମାଣ କମିବ। କାଲିଠାରୁ 7 ତାରିଖ ପର୍ଯ୍ୟନ୍ତ ବର୍ଷାର ପରିମାଣ ରାଜ୍ୟରୁ କମିବ। ଏବଂ ବର୍ତ୍ତମାନ ଯଦି ଦେଖିବା, ଗତ 24 ଘଣ୍ଟା ମଧ୍ୟ ଅନେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଅନେକ ଜିଲ୍ଲାରେ ମଧ୍ୟ 11 ସେଣ୍ଟିମିଟର ବର୍ଷା ହୋଇଥିବାର ରେକର୍ଡ ମଧ୍ୟ ହୋଇଛି। କଟକ ଭୁବନେଶ୍ୱର କଥା ଦେଖିବା, କଟକ ଭୁବନେଶ୍ୱରରେ ମଧ୍ୟ ଭଲ ବର୍ଷା ରେକର୍ଡ ହୋଇଛି ବୋଲି ଯାହା ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କହି ରଖିବାକୁ ଚାହିଁବି, ଗତ 24 ଘଣ୍ଟା ମଧ୍ୟରେ ବଲାଙ୍ଗୀରର ପାଟଣାଗଡ଼ଠାରେ ସର୍ବାଧିକ ବର୍ଷା 13 ସେଣ୍ଟିମିଟର ବର୍ଷା ହୋଇଛି ଏବଂ ନୟାଗଡ଼ର ଭାପୁରଠାରେ 7 ସେଣ୍ଟିମିଟର ବର୍ଷା ହୋଇଛି ଏବଂ କୋରାପୁଟରେ 7 ସେଣ୍ଟିମିଟର ବର୍ଷା ହୋଇଛି ଏବଂ ହରିଚନ୍ଦନପୁର ଅର୍ଥାତ୍ କେନ୍ଦୁଝର ଜିଲ୍ଲାରେ 7 ମିଲିମିଟର ବର୍ଷା ହୋଇଛି। ଏବଂ ଦେଖିବା, ପ୍ରାୟତଃ ଏମିତି ଅନେକ ସ୍ଥାନରେ 7ରୁ 5 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଭୁବନେଶ୍ୱରରେ ପାଗ ଟିକେ କୋହଲା ଦେଇଛି, ଅର୍ଥାତ୍ ପାଗ ବର୍ତ୍ତମାନ ଶୁଖିଲା ଅଛି, ବର୍ତ୍ତମାନ କୌଣସି ବର୍ଷା ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଅନେକ ଜିଲ୍ଲାରେ ବର୍ଷା ଜାରି ରହିଛି। କହି ରଖିବାକୁ ଚାହିଁବି, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ଗଜପତି, ଯାଜପୁର, କଳାହାଣ୍ଡି, କେନ୍ଦୁଝର, କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା ଯେଉଁ ଜିଲ୍ଲାଗୁଡ଼ିକ କହିଲେ, ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ କିଛି ସ୍ଥାନରେ ଝିପିଝିପି ବର୍ଷା ହେଉଥିବାର ରାଡାରରୁ ଯାହା ସୂଚନା ଅଛି ବା ଆଞ୍ଚଳିକ ପାଣିପାଗ ସୂଚନା ଜାରି କରିଛି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା ଏବଂ ବର୍ଷା ପ୍ରଭାବରେ ଯେଉଁଭଳି କୁହାଯାଇଥିଲା କି ବିଶେଷ ୱାର୍ଣ୍ଣିଂ ଦିଆଯାଏନି, ଅର୍ଥାତ୍ ଯେଉଁ ରେଡ୍ ୱାର୍ଣ୍ଣିଂ ପରଦିନ ଦିଆଯାଇଥିଲା ବା କାଲି ରେଡ୍ ୱାର୍ଣ୍ଣିଂ ଦିଆଯାଇଥିଲା, ଆଜି ମଧ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେଭଳି ୱାର୍ଣ୍ଣିଂ ନାହିଁ। କିନ୍ତୁ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ ସମୁଦ୍ର ଅଶାନ୍ତ ଅଛି, ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆସନ୍ତା 7 ତାରିଖ ଦିନ, 7 ତାରିଖ ପର୍ଯ୍ୟନ୍ତ ମଧ୍ୟ ସମୁଦ୍ର ଅଶାନ୍ତ ରହିବ, କାରଣ ଆପଣ ଜାଣିଛନ୍ତି 7 ତାରିଖ ଦିନ ପୂର୍ଣ୍ଣିମା ପଡୁଛି, ପୂର୍ଣ୍ଣିମାରେ ଅଧିକ ଜୁଆର ଆସିଥାଏ। ତେଣୁ ଆଗୁଆ ଯେହେତୁ ଲଘୁଚାପ ଏବଂ ସେପଟେ ପୂର୍ଣ୍ଣିମା, ତେଣୁ ଜୁଆରର ପ୍ରଭାବ, ଜୁଆର ବା ଭଟ୍ଟା ଉଚ୍ଚରେ ଆସିପାରେ। ତେଣୁ ସମୁଦ୍ର ଭିତରକୁ 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଯେଉଁ ଆପଣ ଜାଣିଛନ୍ତି, 2 ଦିନ ବର୍ଷା ରାଜ୍ୟରେ ଲାଗି
ଧନ୍ୟବାଦ ତମାମ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।